ଜୟ ସୀତାରାମ। MC Montu ପରିବାର ତରଫରୁ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମେ ଆଜି ଗୋଟେ ଏମିତି ଜାଗାରେ ଆସି ପହଞ୍ଚିଛେ, ସେ ଜାଗା ଲୋକ କେବେ ଜାଣିନାହାନ୍ତି। ଏ ରାସ୍ତାରେ ଯେତେବେଳେ ଲୋକ ଯାଆନ୍ତି, ଇଏ ହେଉଛି ପଥର କଣି, କେନ୍ଦ୍ରାପଡ଼ା ଲାଷ୍ଟ, ପଟ୍ଟାମୁଣ୍ଡାଇ ଫାଷ୍ଟ। ଏ ରାସ୍ତାଟି ଯେତେବେଳେ ଗାଡ଼ି ଘୋଡ଼ା ଯାଆନ୍ତି ନା, ଟିକେ ଅଟକି ଯାଆନ୍ତି। ତାଙ୍କ ମନ ଭିତରେ ଥାଏ ଯେ ଗାଡ଼ି ଅଟକିଗଲେ ମାଆଙ୍କର ସିନ୍ଦୁର, ମାଆଙ୍କର କିଛି ଫୁଲ, ବେଲପତ୍ର ଗାଡ଼ିରେ ନନା ମାଇଲେ ଗାଡ଼ି କେବେ ଅସୁବିଧା ଆମେ ଗାଡ଼ିରେ ପଡ଼ିନଥାଉ, ଆମେ ଯାଇକି ବିନ୍ଦାସରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଉ। ଏ ଜାଗାରେ ବହୁତ ବଡ଼ ମହତ୍ତ୍ୱ ଅଛି। ଏ ଜାଗାରେ ରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ। ସେ ସମୟରେ ଏଠି ଆସି ମା ଠାକୁରାଣୀ ସୀତା, ହନୁମାନ, ରାମ, ଲକ୍ଷ୍ମଣ ଏଠି ଆସିକି ରହିଥିଲେ। ଆମେ କହୁନୁ, ଏଠିକାର ଲୋକ ବି କହନ୍ତି, ବାସିନ୍ଦା ବି କହନ୍ତି। ଆମେ ତ କିଛି ବହୁତ କିଛି ଜାଣିନେ। ଆମର ଏଠିକାର ପୂଜକ ଯିଏ ଅଛନ୍ତି, ତାଙ୍କଠାରୁ ଏ କଥାର ବୁଝିବା ଏ ପୀଠ ବିଷୟରେ। ଏଠି ବନଦୁର୍ଗା ମା ପୂଜା ପାଆନ୍ତି। ଆସନ୍ତୁ ମାଆଙ୍କ ଦର୍ଶନ କରିବା, ଏ ପୀଠ ବିଷୟରେ କିଛି ତାଙ୍କ ପୂଜକଙ୍କ ଠାରୁ ବୁଝିବା। ଆମେ ଆସି ସେଇ ମା ପଥରକଣି ମନ୍ଦିରରେ ପହଞ୍ଚି ସାରିଥିଲୁ। ଆପଣ ଦେଖିପାରୁଥିବେ, ଏଠି ମା ବନଦୁର୍ଗା ମୂର୍ତ୍ତି ପୂଜା ପାଉଛନ୍ତି। ଏ ଜାଗା ବହୁତ ବିରଳ। ଏ ଜାଗାର ମାଟିର ବହୁତ ସତ୍ୟଯୁଗରେ ବି କଥା ଅଛି। ଏଠି ରାସ୍ତାରେ କେବେ ଯଦି ଗାଡ଼ି ଯାଉଥାଏ, ରାସ୍ତାରେ ନିହାତି ଟିକେ ରହେ, ନିହାତି ଟିକେ ରହିବ, ନନା ଟିକେ ସିନ୍ଦୁର ମାରିବେ, ଟିକେ ଚନ୍ଦନ ମାରିବେ, ଗାଡ଼ି ଯିବ। ସମସ୍ତେ ଯେ ଯେଉଁ ଯେକୌଣସି ଲୋକ ବି ବାଟରେ ଯାଆନ୍ତି, ଏଠିକାର ପୂଜକ ଆମ ସାଥିରେ ଅଛନ୍ତି। ଆସନ୍ତୁ, ଏ ପଥରକଣି ବିଷୟରେ କିଛି ଆମକୁ କହିବେ। ଆଜ୍ଞା ନମସ୍କାର।
ସର୍ବାରିଷ୍ଟ ଶାନ୍ତି ଭବନ୍ତୁ, ସର୍ବାରିଷ୍ଟ ସୁଖିନୋ ଭବନ୍ତୁ।
ଏ ଜାଗା ହେଉଛି ଆମର
ପଥରକଣି ଠାକୁରାଣୀ।
ପଥରକଣି ଠାକୁରାଣୀ।
ଆଜ୍ଞା।
ଏ ଜାଗାର ନାଁ?
ଏ ଜାଗାଟା କେନ୍ଦ୍ରାପଡ଼ାର ଲାଷ୍ଟ ସୀମା, ପଟ୍ଟାମୁଣ୍ଡାଇରେ ଫାଷ୍ଟ।
ଲାଷ୍ଟ, ଫାଷ୍ଟ।
ଆଜ୍ଞା।
ଏ ଆମ ଗ୍ରାମର ନାଁ?
ଏଇଟା ବାରୁଆରେ ଯାଉଛି।
ବାରୁଆରେ ଯାଉଛି।
ଆଜ୍ଞା।
ଏଠି ମୁଁ ଯେବେ ରାସ୍ତାରେ ଯାଏ ଗାଡ଼ି ନେଇକିରି, ଟିକେ ଗାଡ଼ି ମୁଁ ରଖେ।
ହଁ, ଏଇଟା ଗାଡ଼ି ଆରମ୍ଭରୁ, ଗାଡ଼ି ଚାଲିଲା ଦିନରୁ ଏ ପ୍ରଥାଟା ଅଛି ଆଉ।
ଯେ ନିହାତି ଟିକେ ମାଆଙ୍କ ପାଖରେ ରହିବେ।
ନିଶ୍ଚୟ।
ଯେହେତୁ ମାଆଙ୍କ ପାଖରେ ରହିଲେ ଯେ ଆମେ ଯେଉଁ ଲକ୍ଷ୍ୟସ୍ଥଳରେ ଯାଇ ପହଞ୍ଚି ଯିବା ଯାଉଛେ ବାଟରେ, ସେ ଆମର ସେ କାମଟା ସଫଳ ହୁଏ।
ଆଜ୍ଞା, ଏଟା ବିଶ୍ୱାସ ଅଛି।
ଆଉ ଗାଡ଼ି ବିଶ୍ୱାସ ଅଛି। ଆଉ ଗାଡ଼ି কোনো ଅସୁବିଧା ବି ବାଟରେ ହୁଏ ନା।
ନାଇଁ।
ଆରାମସେ ଯାଇ ଆମେ ପହଞ୍ଚୁ, ବାଟରେ କିଛି ଆମର ବିଘ୍ନ ଘଟେ ନା।
ନା।
ମା ବନଦୁର୍ଗା ଆଶୀର୍ବାଦରୁ ବହୁତ ଲୋକ ଏଇଠି ସମସ୍ତ ମନସ୍କାମନା ପୂର୍ଣ୍ଣ ହେଇଛି। ଏ ଜାଗାର ମହତ୍ଵ ହେଉଛି, 14 ବର୍ଷ ରାମଚନ୍ଦ୍ର ଯାଇଥିଲେ ବନବାସ। ସେ ସମୟରେ ଏଠି ବନବାସ ସମୟରେ ଏଠି ଟିକେ ଆସି ପ୍ରଭୁ ରହିଥିଲେ।
ଏଠି ହଁ, ଏଠି ରହିଥିଲେ, ତାପରେ ମା ଆବିର୍ଭାବ ହେଲେ ଆଉ।
ଏଇଟା କଣ ସତ୍ୟ? ମା ଏଠି ଆବିର୍ଭାବ ହେଲେ, ସେ ବିଷୟରେ ଟିକେ ଆମକୁ ଜଣାନ୍ତୁ।
ଏ ରାମଚନ୍ଦ୍ର ରହିଥିଲେ ବୋଲି ଶୁଣାହେଉଛି, କିନ୍ତୁ ତାପରେ ମା ଏଠି ଆବିର୍ଭାବ ହେଇଛନ୍ତି। ଏଠି ପୂର୍ବରୁ ଶହ ଶହ ବୋଦା ବଳି ପଡ଼ୁଥିଲା।
ବଳି ପଡ଼ୁଥିଲା।
ହଁ, ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପ୍ରତି ସଂକ୍ରାନ୍ତି ଗୁରୁବାର ବୋଦା ବଳି ପଡ଼ୁଥିଲା। କୁକୁଡ଼ା ବି ଛାଡ଼ୁଥିଲେ, ଘୋଡ଼ା ଦାନ କରନ୍ତି, ଆଉ ଏଠି ମାତା ହୁଅନ୍ତି, ସବୁ ରକମ କର୍ମକାଣ୍ଡ ଏଠି হয়। ଆଉ ଏମିତି ଆମର ଚାଲି ଆସିଛି, ଆମର ପରମ୍ପରା ନେଇ ଆମର ପୂର୍ବଜମାନେ ସେବକ ଥିଲେ, ଆମେ ବି ସେବକ ଅଛୁ, ଏମିତି ଚାଲିଛି। ମୋତେ ବି ଆସି 56-57 ବର୍ଷ ହେଲାଣି।
ଆପଣ ବି ଏଠି ପୂଜା କରୁଛନ୍ତି?
ଆମେ ପୂଜା କରୁଛୁ।
ଏଇ ପୀଠରେ ପୂଜା କଲା ଭିତରେ ଆପଣ କିଛି ଅଲୌକିକ ଦୃଶ୍ୟ କିଛି ଦେଖିନାହାନ୍ତି?
ନିଶ୍ଚୟ, ମା ଏବାଟେ ଯିବା ଆସିବା କରନ୍ତି। ଯେଉଁମାନେ ବିଲବାଡ଼ି ଜଗନ୍ତି, ମାଛ ଫାଛ ଧରନ୍ତି, ସେମାନେ ସବୁ ଦର୍ଶନ କରୁଛନ୍ତି। ବିରାଟ ଆକାର ଲାଇଟ୍ଟା ଯାଏ, ଆଉ ଝୁଣା, ଧୂପ, ଗନ୍ଧମାଳା ଏସବୁ ଠାକୁରାଣୀଙ୍କ ବାସ୍ନା হয়। ଘୋଡ଼ାର ଟାପୁ ଶବ୍ଦ ଶୁଭେ, ଘୁଙ୍ଗୁର ଶବ୍ଦ ଶୁଭେ। ଏମାନେ ସବୁ ଦେଖିଛନ୍ତି, ଯେଉଁମାନେ ଦେଖିଛନ୍ତି ସେମାନେ କହନ୍ତି।
ନା, ଆମେ ବି ବିଶ୍ୱାସ କରୁଛୁ। ମୁଁ କହୁଛି, ଆମେ ଯେତେବେଳେ ଆସିଲୁ ଗାଡ଼ି ନେଇକିରି, ଆମେ ଆସି ଏଇଠି ହେଇଛୁ, ଏତେ ଜୋରେ ଏରିଆ ବାସ୍ନା, ଯେମିତି ଧୂପ ଝୁଣା ବାସ୍ନା ମୋ ମନ ପୁରା ପୁରି ଉଠିଲା। ମୁଁ କହିଲି, ମାନେ ପ୍ରକୃତରେ ଜାଗାର କିଛି ମହତ୍ଵ ଅଛି।
ଆଜି ଗୁରୁବାର, ମାଆଙ୍କ ବାରି, ଆଉ ଆଜି ଠାକୁରାଣୀ ଇଏ କରନ୍ତି ଆଉ।
ଆଉ କିଛି କହିବେ?
କହିବି କ'ଣ, ଏଠି ତ ମେନ୍ ଗାଡ଼ି ମାଆଙ୍କର ଆୟ ମୂଳ କିଛି ନାହିଁ। ଏଇ ଗାଡ଼ିବାଲା ଯାହା ଦିଅନ୍ତି, ଯାହା ଟଙ୍କା 5 ଟଙ୍କା 2 ଟଙ୍କା ଦକ୍ଷିଣା ଦିଅନ୍ତି ମାଆଙ୍କର, ସେଇ ଇଏରେ ମାଆଙ୍କର ଆମେ ଭରଣ ପୋଷଣ হয়, ମାଆଙ୍କର ଭରଣ ପୋଷଣ ପୂଜା ନୀତି হয়, ଆମେ ପଣ୍ଡାମାନେ ସେଇଥିରେ ଚଳୁ।
ଆଉ ଏମିତି ଆମର ଚଳି ଆସିଛି। ଯେଉଁ ଜେଜେବାପାଙ୍କ ବାପା ଥିଲେ ମଦନ ପଣ୍ଡା ପୂଜକ, ମଦନ ପଣ୍ଡା ପ୍ରଥମେ ଯେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହେଲା ପୂଜା କଲେ, ସେ ସବୁ ଘରୁ, ସେତେବେଳେ ଗାଡ଼ି ଫାଡ଼ି ନଥିଲା, ଶଗଡ଼ ପାଲିଙ୍କିରେ ରଜା ରାଜୁଡ଼ା ମାନେ ପାଲିଙ୍କିରେ ଯିବା ଆସିବା କରୁଥିଲେ। ଶଗଡ଼ ଗାଡ଼ି ଥିଲା ମେନ୍ ଗାଡ଼ି, ଇଏ ଡିଜେଲ ପେଟ୍ରୋଲ ଗାଡ଼ି ନଥିଲା। ହଁ, ଆଉ ସେ ଘରୁ ସବୁ ନେଇ ଆସି ପୂଜା କରିବା ଭିତରେ ରାଗିକିରି ମାଆଙ୍କୁ କହିଲେ, ମା ମୁଁ କ'ଣ ଏମିତି ସବୁବେଳେ ଘରୁ ନେଇକିରି ଆସି ପୂଜା କରୁଥିବି? ମା ସେଇଠୁ ତାଙ୍କୁ ସ୍ୱପ୍ନାଦେଶ ହେଲେ, କହିଲେ ତୁ ଯା ରୋଡ଼ ଉପରେ ମୋ ଧଣ୍ଡା ସିନ୍ଦୁର ନେଇକିରି ଯେଉଁମାନେ ପଥିକମାନେ ଯିବେ ତାଙ୍କୁ ସିନ୍ଦୁର ମାରିବୁ, ଧଣ୍ଡା ଦେବୁ। ସିଏ ଯାହା କଉଡ଼ି, ସେତେବେଳେ ତ ପଇସା ନଥିଲା, କଉଡ଼ିର ଯୁଗ, ବାସ୍ କଉଡ଼ି ଅମଳ। ସେମାନେ ଯାହା କଉଡ଼ି ଦେଉଥିଲେ ସେତେବେଳେ ମାଆଙ୍କର ଭୋଗରାଗ
ପାଉଣା ଦିଆ ହୁଏ, ସେଇଥିରେ ମାଆଙ୍କର ଭୋଗରାଗ
ହଏ, ଆଉ ଯାହା ବଞ୍ଚେ ବୁଢ଼ା ନିଏ, ଆଉ ଏମିତି।
ସେତେବେଳେ ବି ଲୋକ ମାଆଙ୍କୁ ବାଟରେ ଗଲେ ଗାଡ଼ି ଅଟକୁଥିଲା।
ନିଶ୍ଚୟ ନିଶ୍ଚୟ। ଆମର ନରେନ୍ଦ୍ର ବାବୁ କେନ୍ଦ୍ରାପଡ଼ାର ଯିଏ, କେନ୍ଦ୍ରାପଡ଼ାର ଜମିଦାର ନରେନ୍ଦ୍ର ବାବୁ, ସିଏ ଯେତେବେଳେ ଏପଟେ ଯାଉଥିଲେ କନିକା, ପାଲିଙ୍କିରେ ଯାଉଥିଲେ, ତାଙ୍କୁ ଶୋଷ ହେଲା। ଶୋଷ ହେଲା ଭିତରେ ଏଠି କେହି ନଥିଲେ, କିଛି ନଥିଲା, ଠାକୁରାଣୀ କିନ୍ତୁ ଥିଲେ। ଜଣେ ବୁଢ଼ୀ ନେଇକି ତାଙ୍କୁ ପାଣି ଦେଲା।
ସେତେବେଳେ ରାଜାଙ୍କୁ ପାଣି ଦେଲେ ଯାଇକି ବୁଢ଼ୀ ଲୋକ।
ବାସ୍। ସେ ଯେଉଁମାନେ ଗୋପାଳମାନେ କାନ୍ଧେଇଥିଲେ ପାଲିଙ୍କି, ତାଙ୍କୁ ପଠେଇକିନି ଯାଅ ଗାଁରୁ ପାଣି ଆଣିବ। କିନ୍ତୁ ସିଏ ଆସିଲା ବେଳକୁ ଜଣେ ବୁଢ଼ୀ ନେଇକିରି ପାଣି ଦେଲା। ସେ ରଜା ପଚାରିଲା, ସାର୍ ମା ତମେ କିଏ? ନା ତୁ ବୁଝିବାର କ'ଣ ଅଛି, ମୁଁ ବିଲକୁ ନେଉଥିଲି ମୋ ପୁଅ ପାଇଁ ପାଣି, ଆଉ ତୋତେ ଶୋଷ କରୁଛି, ତୁ ବାପା ପିଇଦେ। ଆଉ ନା ତୁ ମା? ନା ମୁଁ ପଥ ରକ୍ଷଣୀ।
ତାମାନେ ମା ହିଁ ନିଜେ ଯାଇକିରି ରାଜାଙ୍କୁ ପାଣି ଦିଏ।
ହଁ, ଅଛି।
ଇଏ ବି ମାନେ ଆପଣଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା ଏମିତି ପୂର୍ବ ପୁରୁଷରୁ ପୂଜା ଏମିତି କରିଯାଉଛନ୍ତି, ମାଆଙ୍କ ପୂଜା କରିଯାଉଛନ୍ତି।
ହଁ ଆଜ୍ଞା।
ତାପରେ ଏଠି ମାନେ ହନୁମାନଙ୍କ ମୂର୍ତ୍ତି ପୂଜା ବି ହେଉଛି।
ସବୁ ହନୁମାନ ମୂର୍ତ୍ତି, ଗଣେଶ ମୂର୍ତ୍ତି, ଚଉରା, ସେ ପ୍ରଥମ ସେବକ, ସେ ପ୍ରଥମ ସେବକ ଏଇ ମୂର୍ତ୍ତି।
ମାନେ ପ୍ରଥମ ଏଇ ପୂଜା ହିଁ କରୁଥିଲେ।
ହଁ।
ତାପରେ
ଭିତରେ ଅଛନ୍ତି ଦୁର୍ଗା ମୂର୍ତ୍ତି, ଗଣେଶ, ଆଣ୍ଠୁଆ ଗୋପାଳ, ଲକ୍ଷ୍ମୀ, ପଞ୍ଚମୁଖୀ ହନୁମାନ, ଏ ସବୁ ପ୍ରତିମୂର୍ତ୍ତି ଅଛନ୍ତି। ଆଉ
ତାପରେ ସେ ଯେଉଁ ସତ୍ୟଯୁଗରେ ଯେଉଁ ଆସିକିରି ରାମଚନ୍ଦ୍ର ରହିଥିଲେ ଏଇଠି, ସେ କୋଉଠି ରହିଥିଲେ? ଏଇଠି ମାଆଙ୍କ ପାଖରେ ସେ ରହିଥିଲେ।
ମା ସେତେବେଳେ ଆବିର୍ଭାବ ହେଇନଥିଲେ।
ରହିଲା ପରେ ଯାଇକି ମା ସ୍ୱପ୍ନାତ କଲେ ଯେ ମୁଁ ଏଇଠି ଅଛି।
ବାସ୍।
ସେବେଠାରୁ ପୂଜା ଏଇଠି ଚାଲିଛି।
ଚାଲିଛି। ଆଉ
ଆଉ କିଛି ସେମିତି କିଛି କ'ଣ ଆଉ ଏଠି ଏ ପୀଠ ବିଷୟରେ ଆଉ କିଛି କ'ଣ?
ଏ ପୀଠ ସବୁ ମହିମା ଅପାର, ଯିଏ ଯାହା ମାଗନ୍ତି ପାଆନ୍ତି। ଆଉ
ଯିଏ ଯାହା ମାଗନ୍ତି ପାଆନ୍ତି। କିନ୍ତୁ ମନରେ ଭରସା ଅଛି ଯେ ଏଇଠି ରାସ୍ତାରେ ଗାଡ଼ି ଚଲାଇଲା ବେଳେ ଗାଡ଼ି ରହିବ।
ନିଶ୍ଚୟ।
ଏଠି ମାନେ ଯିଏ ଯାହା ମାଗନ୍ତି ପାଆନ୍ତି। ଏ ପୀଠର ମହିମା ଇଏ। ଇଏ ହେଉଛନ୍ତି ଆମର
ପଥରକଣି ବନ ଦୁର୍ଗା।
ପଥରକଣି ବନ ଦୁର୍ଗା।
ଆଜ୍ଞା।
Kendrapara last, Pattamundai first.
First, Kendrapara last, Pattamundai first.
ଆପଣମାନେ ଯଦି କେବେ ଏଠିକି ଆସୁଛନ୍ତି ଏ ବାଟରେ, କେନ୍ଦ୍ରାପଡ଼ା ଲାଷ୍ଟ, ପଟ୍ଟାମୁଣ୍ଡାଇ ଫାଷ୍ଟ, ଏଠି ଗାଡ଼ି ଆପଣ ରଖିବେ ଟିକେ ମାଆଙ୍କ ସିନ୍ଦୁର କି ଯଦି ପାଉଛନ୍ତି ମାଆଙ୍କ ଦର୍ଶନ କରିବା ପାଇଁ ଏଠିକି ଆସନ୍ତୁ, ମାଆଙ୍କ ଦର୍ଶନ କରନ୍ତୁ।
ଆଜ୍ଞା,
ଆପଣଙ୍କର ଯଦି କିଛି ମନ ଇଚ୍ଛା ପୂର୍ଣ୍ଣ ଥିବ, ନିହାତି ପୂର୍ଣ୍ଣ ହେବ। ନମସ୍କାର।
ନମସ୍କାର।
ପ୍ରତିଦିନ ଭକ୍ତ କିଛି କିଛି ଆସନ୍ତି। ତାପରେ ଆଜି ହେଉଛି ଗୁରୁବାର, ମାଆଙ୍କ ବାରି। ମାଆଙ୍କ ବାରିରେ ଗୁରୁବାର ସବୁ ମାନସିକ ନେଇକରି ଏଠି ଭକ୍ତ ଆସନ୍ତି। ମାଆଙ୍କ ଜନ୍ମଦିନ ଆମର କାର୍ତ୍ତିକ ପୂର୍ଣ୍ଣିମା। କାର୍ତ୍ତିକ ପୂର୍ଣ୍ଣିମାରେ ଆମର ମାଆଙ୍କ ଜନ୍ମଦିନ, ସେ ଭଜନ ସମାରୋହ ହୁଏ, କୀର୍ତ୍ତନ ଜଣାଣ ସବୁ ହୁଏ। ଏଠି ମାଆଙ୍କ ଯେଉଁ ଡୋରି ଗଛ ସେପା ଅଛି, ଡୋରି ଗଛ, ସେ ଡୋରି ଗଛରେ ମାଆଙ୍କ ଯିଏ ଡୋରି ବାନ୍ଧେ, ବିଭିନ୍ନ ପ୍ରକାର, କାହାର ପିଲାପିଲି ହେଉନି, କାହାର ଚାକିରି ହେଉନି, ବିଭିନ୍ନ ପ୍ରକାର ସବୁ ମା ସମସ୍ୟା ଦୂର କରନ୍ତି।
ଆଉ କିଛି କହିବେ ମାଆଙ୍କ ପୀଠ ବିଷୟରେ? ଏଠି ଯେତେବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଏଠି ଆସିକି ମା ସୀତା ଠାକୁରାଣୀ, ରାମ ଲକ୍ଷ୍ମଣ ଆସି ଏଠି ରହିଥିଲେ, ଏଇଟା କ'ଣ ସତ୍ୟ?
ଆମେ ପୂର୍ବପୁରୁଷ, ଆମ ଜେଜେବାପା ଯାହା କହୁଛି ଆମେ ଶୁଣିଛୁ।
ଆସି ରୁହନ୍ତି।
ଆଜ୍ଞା।
ଏଠି ରାସ୍ତାରେ ଯେଉଁ ଗାଡ଼ି ଯାଉଛି ରହିଯାଉଛି ଟିକେ ଏଠି, ତା ଭିତରେ କିଛି କହିବେ?
ତ ରାସ୍ତାରେ ଯେଉଁ ଗାଡ଼ି ଯାଉଛି, ଯେବେ ନ ରହିବ, ମାଆଙ୍କ ଆଦେଶ ଅଛି, ସେ ତାଙ୍କ ଅନିଷ୍ଟ ଘଟିବ। ମାଆଙ୍କ ଆଦେଶ ଅଛି, ଯେକୌଣସି ଗାଡ଼ି ଯିବ ଏଠି ରହିବ, ଟିକେ ସିନ୍ଦୁର ମାରିବ, ଟଙ୍କାଟା ଇଚ୍ଛାରେ ଦେବ, ନ ଦେବ ନାହିଁ, କିନ୍ତୁ ରହିବ। ଏଟା
ସିନ୍ଦୁର ଧଣ୍ଡା ଟିକେ ନିହାତି।
ଧଣ୍ଡା ବେଲପତ୍ର ମାଆଙ୍କ ନେବ, ଯେବେ ନ ନେବ ତାର ମାଆଙ୍କ ଆଦେଶ, ତାର ଗାଡ଼ିର କୌଣସି ଫାଟିବ ବା କୌଣସି ଅସୁବିଧା ନିଶ୍ଚୟ ହେବ ଏଟା।
Burning the bridge that keeps us. I'm here and I'm feeling fearless. Exaggerated, that's what you assume. The story's over now, I must conclude. I am conflicted, watching where I step still, hanging in the balance. Not the life I want to live, I want to take it all. Standing tall, fear outweighed the person you are. Oh, break out, I've got to see. Spent all my life holding all of it closely. I played it innocent, a feel of discontent. I'm finally facing it all, fearless.
ଆପଣ ଦେଖିପାରୁଥିବେ, ଝିପି ଝିପି ବର୍ଷା ସତ୍ତ୍ୱେ ବି ବାଟରେ ଯେଉଁମାନେ ଯାଉଛନ୍ତି, ବାଇକ୍ରେ ବି ଯାଉଛନ୍ତି, ସେମାନେ ବି ଅଟକୁଛନ୍ତି ମାଆଙ୍କର ଟିକେ ସିନ୍ଦୁର ଲଗାଇବା ପାଇଁ। ତାଙ୍କ ମନରେ ସେତିକି ଭରସା ଅଛି ଯେ ଆମେ ମାଆଙ୍କର ଚନ୍ଦନ ଟିକେ ସିନ୍ଦୁର ଟିକେ ଲଗାଇଲେ ଆମେ ଯେକୌଣସି ଲକ୍ଷ୍ୟସ୍ଥଳରେ ଆମେ ଯାଉଥିବା ସେଟା ପୂରଣ ହେବ। ଆମର ନନା ସକାଳୁ ସଞ୍ଜ ପର୍ଯ୍ୟନ୍ତ ଓଦା ହେଇକି ବି ବର୍ଷାରେ ଝିପି ଝିପିରେ ଲୋକଙ୍କର ମାଆଙ୍କର ସେତିକି ତାଙ୍କର ଆଶୀର୍ବାଦ ଅଛି ମାଆଙ୍କ ପ୍ରତି ଯେ ସେ ମାଆଙ୍କ ପ୍ରତି ଭଲ ପାଆନ୍ତି ବୋଲି ଲୋକମାନଙ୍କୁ ଚନ୍ଦନ ସିନ୍ଦୁର ଦେଉଛନ୍ତି। ସେତିକି ଆମେ ଆଶୀର୍ବାଦ କରୁଛୁ, ମା ଏଇଟା ଆପଣ ଘଣ୍ଟ କରି ରଖିଥାନ୍ତୁ। ସମସ୍ତେ ଏମିତି ବାଟେଇ ଯାଉଛନ୍ତି, ସମସ୍ତଙ୍କ ଲକ୍ଷ୍ୟ ପୂରଣ ହଉ, ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏତିକି ମା ଆମର ଇଏ ମା ପଥରଖଣି ମନ୍ଦିର ଇଏ ଆମର ଅଛନ୍ତି। ମା ପଥରଖଣି ମନ୍ଦିରରେ ବନଦୁର୍ଗା ମା ପୂଜା ପାଉଛନ୍ତି। ସମସ୍ତଙ୍କୁ ମା ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଏତିକି କହି ଆମେ ଏଇ ମା ପଥରଖଣି ପାଖରୁ ବିଦାୟ ନେଉଛୁ। ଜୟ ଶ୍ରୀରାମ। ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜୟ ସୀତାରାମ।
ସବସ୍କ୍ରାଇବ୍ କରିବା କେବେ ଭୁଲିବେନି।